ହର୍ଷିତା ଟିଭି ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଜଣେ ଆଧ୍ୟାତ୍ମିକ ପ୍ରବକ୍ତା ଶ୍ରୀ ଗୌତମ ଭୋଇ। ଆଜିକାଲି ଗୁରୁ ହେବାରେ ବହୁତ ଲୋକ ଆଜ୍ଞା, କେହି ମଧ୍ୟ ଶିଷ୍ୟ ହେବାକୁ ଚାହୁଁନାହିଁ। କିନ୍ତୁ ଆମେ ଅନ୍ଧତ୍ୱର ସହିତ ଜଣକୁ ନ ଜାଣି ଗୁରୁ କରିଦେବା ସମ୍ପୂର୍ଣ୍ଣ ଭୁଲ ହେଇଯିବ। କାହିଁକି ନା ଆଜିକାଲି ଗୁରୁ ବେଶରେ ବହୁତ ଲୋକ ବିଜନେସ୍ କରୁଛନ୍ତି। ଚେଲାମାନଙ୍କଠୁ କେମିତି ଟଙ୍କା ପଇସା ଇତ୍ୟାଦି ଠକିବେ, ସେ ସୂତ୍ର ଆଜିକାଲି ଗୁରୁମାନଙ୍କର ବେଶ ଜଣା ଆଜ୍ଞା। ଗୁରୁ ମାନେ ଗେରୁଆ ବସ୍ତ୍ର, ତୁଳସୀ ମାଳି, ଜଟା ଧରିକି ଏମିତି ହିସାବରେ ବୁଲୁଥିବେ, ଆପଣମାନେ ବୁଝିପାରିବେନି ଇଏ କେମିତିକା ଲୋକ, ଚିହ୍ନି ପାରିବେନି। ଏବଂ ନ ଚିହ୍ନିକି ଯଦି ଆପଣମାନେ ତାହାକୁ ଗୁରୁ କରିଦେଲେ ନା, ଆପଣଙ୍କର ସର୍ବନାଶ ହେଇଯିବ। ତେଣୁକରି ବୈଦିକ ଶାସ୍ତ୍ର ସବୁବେଳେ ଲୋକକୁ ଚିହ୍ନିକି ଗୁରୁ କରିବାକୁ ମଧ୍ୟ ସେ ଗୁରୁଙ୍କୁ ପ୍ରଥମେ ପରୀକ୍ଷା କରିବାକୁ ହେବ, ତାପରେ ଗୁରୁ କରିବେ ଆଜ୍ଞା। ଦେଖନ୍ତୁ ଆଜିକାର ସୁନ୍ଦର ଭିଡ଼ିଓ। ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଚେଷ୍ଟା କରିବି ଗୁରୁ କାହାକୁ କୁହାଯାଏ ଏବଂ କେମିତିକା ହେବା କଥା। ଆସନ୍ତୁ, ଏ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ଯଦିଓ ଆମର ଏ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନ, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଜ୍ଞା। କାହିଁକିନା ଆଗକୁ ଏମିତି ଅନେକ ଆଧ୍ୟାତ୍ମିକ ସୂତ୍ର ଗୁଡ଼ିକ ଆପଣ ସହଜରେ ପାଇପାରିବେ। ଦେଖନ୍ତୁ, ଯେଉଁମାନେ ଆତ୍ମାର ଉନ୍ନତିର ପ୍ରକୃତ ମାର୍ଗ ପ୍ରଦର୍ଶନ କରିଥାନ୍ତି ଏବଂ ପରମାତ୍ମାଙ୍କୁ ଲାଭ କରିବାର ସଠିକ ତଥା ଆଧ୍ୟାତ୍ମିକ ପଥ ଦେଖାଇଥାନ୍ତି, ସେମାନଙ୍କୁ ପ୍ରକୃତ ଗୁରୁ କୁହାଯାଏ ଆଜ୍ଞା। ଗୁ ଅର୍ଥାତ୍ ଅନ୍ଧାର, ରୁ ଅର୍ଥାତ୍ ଆଲୋକ। ଯିଏ ଅଜ୍ଞାନ ଅନ୍ଧାରରୁ ଦିବ୍ୟ ଜ୍ଞାନ ଲୋକ ପ୍ରଦାନ କରନ୍ତି, ସିଏ ଗୁରୁ। ଆଜିକାଲି ଗୁରୁ ହେବାରେ ତ ବହୁତ ଲୋକ, କିନ୍ତୁ ଆମେ କାହାକୁ ଅନ୍ଧ ଭାବରେ ଗ୍ରହଣ ନ କରିକି ପରୀକ୍ଷା କରିବା। ସେଥିପାଇଁ ବୈଦିକ ଶାସ୍ତ୍ର ପ୍ରମାଣ କରୁଛନ୍ତି କ'ଣ ଯେ ଗୁରୁ କରିବାର ସୂତ୍ର ବାଛିବେ କେମିତି। ପ୍ରଥମେ ଦେଖିବେ ଗୁରୁ ନିକଟରେ ଶିଷ୍ୟ ପ୍ରତି ଉପଯୁକ୍ତ ଶ୍ରଦ୍ଧା ଅଛି କି ନାହିଁ। ଗୁରୁର ସବୁବେଳେ ଶିଷ୍ୟ ପ୍ରତି ଶ୍ରଦ୍ଧା ହେବାର କଥା। ପ୍ରକୃତ ଗୁରୁ ଚାହେଁ ଶିଷ୍ୟର ସତ୍ ସମ୍ମାନ, ସ୍ୱାର୍ଥ ନାହିଁ ଆଜ୍ଞା। ଯେଉଁ ଗୁରୁ ସ୍ୱାର୍ଥ ଚାହେଁ, ସେଇଟା ପ୍ରକୃତରେ ଗୁରୁ ନୁହେଁ। ତାପରେ ଦ୍ୱିତୀୟ ସୂତ୍ର, ଗୁରୁ ଜିହ୍ବାକୁ ଜୟ କରିଛନ୍ତି କି ନାହିଁ, ଏଇଟା ବି ଦେଖିବେ। ତୃତୀୟ ସୂତ୍ର ହେଲା ଗୁରୁଙ୍କ ପାଖରେ କ୍ରୋଧ ଅଛି କି ନାହିଁ। ଏ ତିନୋଟି ସୂତ୍ର ପ୍ରୟୋଗ ନିହାତି କରିବେ ଆଜ୍ଞା। ଦେଖନ୍ତୁ, କାହିଁକି ନା ଅନ୍ଧେ ନୈବ ନିୟମାନଃ ଯଥାନ୍ଧା। ଜଣେ ଲୋକ ନିଜେ ଅନ୍ଧ ହୋଇ ଅନ୍ୟ ଲୋକଙ୍କୁ ବାଟ ଦେଖାଇବା ଯେମିତି କଥା ନା, ସେ ଗୁରୁ ହେବାର ତାଙ୍କର ମର୍ଯ୍ୟାଦା ନାହିଁ ଏବଂ ସେ ନିଜେ ଗୁରୁ ଯଦି ହୋଇଯିବେ, ସେ ଶିଷ୍ୟକୁ କ'ଣ ଦିବ୍ୟ ଜ୍ଞାନ ଦେବେ ଆଜ୍ଞା? ଦେଖନ୍ତୁ, ଗୋଟେ ସୂତ୍ର, ଉପନିଷଦ ଗୋଟେ ସୂତ୍ର ଦେଉଛନ୍ତି, ତତ୍ ବିଜ୍ଞାନାର୍ଥମ ସଦ୍ଗୁରୁମେବାଭିଗଚ୍ଛେତ୍ ସମିତ ପାଣି ଶ୍ରୋତ୍ରିୟମ ବ୍ରହ୍ମନିଷ୍ଠମ। ତତ୍ତ୍ୱଜ୍ଞାନ ପାଇବା ପାଇଁ ଏମିତି ଗୁରୁଙ୍କ ପାଖକୁ ଯିବା କଥା, କିନ୍ତୁ କିପରି? ଅଭିମାନ ରହିତ ହୋଇ। ସମିତ ପାଣି, ସମିଧା ଅର୍ଥାତ୍ ଚନ୍ଦନ କାଠ ନେଇ ନମ୍ରତାର ସହ ବ୍ରହ୍ମନିଷ୍ଠମ, ଯିଏକି ବ୍ରହ୍ମ ଦର୍ଶନ ପାଇ ସାରିଲେଣି, ବ୍ରହ୍ମ ସାକ୍ଷାତ ପାଇଁ ଗୁରୁଙ୍କ ପାଖରେ ଶାନ୍ତ ଚିତ୍ତରେ ବସିବା ବିଧେୟ ଆଜ୍ଞା। ଭାଗବତ ମଧ୍ୟ ପ୍ରମାଣ କରନ୍ତି, ଉତ୍ତମ ଗୁରୁ ଆଶ୍ରୟ କରି ଗୁରୁ ବଚନ ମନେ ଧରି, ଯେ ଗୁରୁ ଜାଣେ ବେଦତତ୍ତ୍ୱ ନିର୍ଗୁଣ ବ୍ରହ୍ମଜ୍ଞାନେ ରତ, ସମଦରସୀ ନିଷ୍ଠାପର ତପ କଷଣ ସହେ ଧୀର, ନିରତେ ଥାଇ ପରହିତେ ଈଶ୍ୱର ମାୟା ଜାଣିଚିତେ, ଏମନ୍ତ ଗୁରୁ ପାଦେ ଭଜି ହିଂସା କପଟ ଦୂରେ ତେଜି, ଆତ୍ମା ଦେବତା ପ୍ରାୟ କରି ଗୁରୁଙ୍କୁ ଥିବ ଅନୁସରି, ଗୁରୁଙ୍କୁ ନ ମଣିବ ନର ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏମିତି ମୁଁ ଯେଉଁ ସୂତ୍ର ଗୁଡ଼ାକ ଭଗବତରୁ ଉଦ୍ଧାର କରିକି ଆପଣମାନଙ୍କୁ ଦାନ କଲି, ସେଇ ସୂତ୍ର ଗୁଡ଼ାକ ଆପଣ ପରଖିବେ। ପ୍ରକୃତରେ ଗୁରୁଙ୍କ ପାଖରେ ଏ ସୂତ୍ର ଗୁଡ଼ିକ ଯଦି ଅଛି, ତାହେଲେ ସେହି ଗୁରୁ ହେଉଛନ୍ତି ପ୍ରକୃତିରେ ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ତ ଆପଣମାନଙ୍କୁ ମୁଁ ସତର୍କ କରିଦେଉଛି, ଆପଣମାନେ ଏ ସୂତ୍ର ଗୁଡ଼ିକ ପ୍ରୟୋଗ କରିବେ। ଆଉ ଯଦିଓ ଯେଉଁ ଲୋକଙ୍କ ପାଖରେ ଏଇ ସୂତ୍ର, ଏଇ ଗୁଣ ଗୁଡ଼ିକ, ଏଇ ସୁଗୁଣ ଗୁଡ଼ିକ ପ୍ରକୃତିରେ ଅଛି, ତାହେଲେ ସେ ଲୋକଙ୍କୁ ଆପଣ ଗୁରୁ କରନ୍ତୁ, ଯଦ୍ୱାରା ଆପଣମାନେ ଠକାମିର ଶିକାର ହେବେ ନାହିଁ। ଏତିକି କହି ରହୁଛି, ନମସ୍ତେ।